ଅଲିଉଡରେ ପୁଣି କାଷ୍ଟିଂ କାଉଚ ଅଭିଯୋଗ। କାଷ୍ଟିଂ କାଉଚର ଅଭିଯୋଗ ଆଣିଲେ ଆଉ ଜଣେ ଅଭିନେତ୍ରୀ। ଅଭିନୟ ପାଇଁ କମ୍ପ୍ରମାଇଜର ସର୍ତ୍ତ, ସେଥିପାଇଁ ସୁଯୋଗ ମିଳିଲା ନାହିଁ ବୋଲି ସେ ଅଭିଯୋଗ କରୁଛନ୍ତି। ଏହି ଅଭିଯୋଗ କରିଛନ୍ତି ଅଭିନେତ୍ରୀ ରୂପଶ୍ରୀ ପଣ୍ଡା। ଅଲିଉଡରେ ପୁଣି କାଷ୍ଟିଂ କାଉଚର ଅଭିଯୋଗ ଆସିଛି ଏବଂ କାଷ୍ଟିଂକାଉଚକୁ ନେଇ ପୂର୍ବରୁ ମଧ୍ୟ ଅଲିଉଡ ଉଠିଛି ପଡ଼ିଛି ଏବଂ ଇଏ ପୁଣି ଥରେ ଆଉ ଜଣେ ଅଭିନେତ୍ରୀ କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି ଏବଂ ଏକଥା କହିଛନ୍ତି କି ଅଭିନୟ ପାଇଁ ତାଙ୍କୁ କମ୍ପ୍ରମାଇଜର ସର୍ତ୍ତ ତାଙ୍କ ସାମ୍ନାରେ ରଖାଯାଉଥିଲା। ଅଧିକ ସୂଚନା ପାଇଁ ମୋ ସହଯୋଗୀ ଇତିଶ୍ରୀ ନାୟକ ରହୁଛନ୍ତି ଆମ ସହିତ। ଇତିଶ୍ରୀ, ଆମେ ଦେଖିଲେ ଇଏ ଗୋଟିଏ ଘଟଣା ନ ଥମୁଣୁ ପୁଣି ଆଉ ଜଣେ ଅଭିନେତ୍ରୀ ସମାନ ଅଭିଯୋଗ ଆଣୁଛନ୍ତି ଏବଂ ସ୍ଥିତି ଅନ୍ୟମାନଙ୍କ ପାଇଁ ଅଲଗା ଅଲଗା ହେଇଥାଇପାରେ, କିନ୍ତୁ କଥା ସମାନ, ସେଇ ସମାନ କଥା କାଷ୍ଟିଂ କାଉଚ।
ବିଲକୁଲ ମୌସୁମୀ, ଆପଣ ଯେମିତି ସୂଚନା ଦେଉଥିଲେ ଦର୍ଶକଙ୍କୁ ଯେ କାଷ୍ଟିଂ କାଉଚର ଝଡ଼ ପୁଣି ଥରେ ବୋହିଛି। ଗତ କିଛି ଦିନ ଧରିକି ଆମେ ଲଗାତାର ଧରିକି ଦେଖୁଛେ କେତେ କେତେ ଜଣ ଅଭିନେତ୍ରୀ ଇଏ ଯେଉଁ ରହିଛି ବିବାଦୀୟ ବୟାନ ଦେଉଛନ୍ତି, ମନ୍ତବ୍ୟ ଦେଉଛନ୍ତି, ନିଜ ଉପରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ବିତିଛି ଅଙ୍ଗେ ନିଭା କଥା ମଧ୍ୟ କ୍ୟାମେରା ସାମ୍ନାକୁ ଆଣୁଛନ୍ତି। ମୋ ସହିତ ଅଛନ୍ତି ରୂପଶ୍ରୀ ପଣ୍ଡା, ଯାହାକୁ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ ଦର୍ଶକଙ୍କୁ। ସେ ଯେଉଁ ଯେଉଁ ଜିନିଷ ଫେସ୍ କରିଛନ୍ତି, ତାଙ୍କ କ୍ୟାରିୟର କାହିଁକି ଆଗକୁ ବଢ଼ିନି ଏବଂ ୟାର କୋଉଠି ନା କୋଉଠି ସେ ଦେଉଛନ୍ତି ଯେ କିଛି କିଛି କମ୍ପ୍ରମାଇଜ ଯଦି ନ କରିପାରିଲେ ତାହେଲେ ହୁଏତ ଓଲିଉଡ଼ରେ ଆଗକୁ ଯିବା କଷ୍ଟକର ଆପଣଙ୍କୁ। କିନ୍ତୁ କାଷ୍ଟିଂ କାଉଚକୁ ନେଇକି ତାଙ୍କର ଗୋଟେ ଭିନ୍ନ ମତ। ଆମ ସହିତ ରୂପଶ୍ରୀ ନିଜେ ଅଛନ୍ତି, ସ୍ୱାଗତ କରିବା। ରୂପଶ୍ରୀ, ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ଆଜ୍ଞା, ଆପଣ ଆସିଛନ୍ତି ଇଏ ବିବାଦ ଭିତରେ, ନିଜେ ନିଜେ ଏଣ୍ଟ୍ରି ତ ମାରି ସାରିଛନ୍ତି। ବିବାଦ ଆସିଥିଲା ସଞ୍ଜୟ ନାୟକ ବା ଟୁଟୁ ନାୟକଙ୍କ କଥାକୁ ନେଇକି। ଆମେ ଜାଣିଛେ ବ୍ରଜରାଜ ମୁଭିଜର ନାଁ ଯେ ଶୁଣିଛନ୍ତି ଏବଂ ଟୁଟୁ ନାୟକ ଜଣେ ପ୍ରଯୋଜକ, ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରଯୋଜକ, ବହୁତ ଅଧିକ ଫିଲ୍ମ କରିଛନ୍ତି, ବହୁ ଜଣଙ୍କୁ ଆଣିଛନ୍ତି ଫିଲ୍ମ ଦୁନିଆକୁ। କିନ୍ତୁ ଇଏ ସବୁ ଭିତରେ କିନ୍ତୁ ଆପଣଙ୍କର ଗୋଟେ ଭିନ୍ନ ମତ ଥିଲା। ଆପଣ କାଷ୍ଟିଂ କାଉଚକୁ ନେଇକି ଗୋଟେ ଭିନ୍ନ ମତ ରଖୁଛନ୍ତି ଏବଂ କାଷ୍ଟିଂ କାଉଚ ପ୍ରକୃତରେ ହେଇଛି କି ନାହିଁ ପ୍ରଶ୍ନ କରୁଛନ୍ତି। ଆପଣ ନିଜେ କହୁଛନ୍ତି ଆପଣ କମ୍ପ୍ରମାଇଜ କରିପାରିଲେନି, ଆଗକୁ ଗଲେନି, ତାହେଲେ କାଷ୍ଟିଂ କାଉଚକୁ ନେଇକି ପ୍ରଶ୍ନ କାହିଁକି ଉଠାଉଛନ୍ତି?
ଦେଖନ୍ତୁ, ଆମର ଏବେ ଯେଉଁ ଟପିକଟା ଉଠିଛି କାଷ୍ଟିଂ କାଉଚକୁ, ମୋ ସହିତ ଏସବୁ ଜିନିଷ ବହୁତ ବର୍ଷ ହେଲାଣି ହେଇ ଚାଲିଛି, କିନ୍ତୁ ମୁଁ ସେଇଟା କେବେ ବି ଆଗକୁ ଆସିକି କହିବାକୁ କେବେ ଚାହିଁନି। ଆଜି ଏଇ ଲାଗି କହୁଛି କି ଯେଉଁମାନେ କାଷ୍ଟିଂ କାଉଚକୁ ନେଇକି ହିଁ ଆଗକୁ ବଢ଼ିକି ଷ୍ଟାର ହେଇଛନ୍ତି, ସେମାନେ ଆଜି ଆସିକି କାଷ୍ଟିଂ କାଉଚକୁ ନେଇକି ଆକ୍ଷେପ କରୁଛନ୍ତି। କାଷ୍ଟିଂ କାଉଚର ମାନେ ତୁମେ କାହିଁକି କାଷ୍ଟିଂ କାଉଚରେ ଫସିବାକୁ ଯାଉଛ? ଜଣେ ଯଦି ଜଣକୁ ଡାକୁଛି ଫିଲ୍ମ କରିବା ପାଇଁ, ଜଣେ ରାତିରେ ଡାକୁଛି, ଦେଖା ନ ହେବାରୁ ସେ ଆଉ ଗୋଟେ ହିରୋଇନକୁ ନେଉଛନ୍ତି କାଷ୍ଟିଂ ତା ବଦଳରେ କରୁଛନ୍ତି, ତା ମାନେ କ'ଣ ସେ ତାକୁ କାଷ୍ଟିଂ କାଉଚ ପାଇଁ ଅଫର୍ କରିଦେଲେ କି କାଷ୍ଟିଂ କାଉଚ ତା ସହିତ କରିଦେଲେ? ତୁମେ ଯଦି ନିଜେ ଠିକ୍ ଅଛ, ତୁମ ସହିତ କେହି ବି କାଷ୍ଟିଂ କାଉଚ କରିପାରିବେନି। ମୋର ମତ ହେଲା ଏଇଟା। ଆଉ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ହାଇପ୍ ଧରିଛି, ମୋତେ କାଷ୍ଟିଂ କାଉଚ ପାଇଁ କରାଗଲା, ସେଥିପାଇଁ ସେ କେସ୍ ବି କରିଛନ୍ତି, ମୋତେ ଲାଗୁଛି କି ଟୋଟାଲି ବେସଲେସ୍। କୌଣସି ପୁରୁଣା ରାଗକୁ ନେଇ ସେ ଏଇଟା ଗୋଟେ ଜାଣିଛନ୍ତି, ଗୋଟେ ଓ଼ମେନ କାର୍ଡ ଝିଅମାନଙ୍କର ଗୋଟେ ଅଛି, ନିଜ ଇଜ୍ଜତ ଉପରକୁ ନେଇକି ଦେଖେଇଲେ ତାଙ୍କ ସାମ୍ନାବାଲା ଉପରେ ପ୍ରେସର ହେବ, ଯେହେତୁ ସେମାନେ ପୁଅ ପିଲା ମେଲ୍ ପର୍ସନ୍ ହିସାବରେ ଯାଉଛନ୍ତି, ତ ସେଇ ଜିନିଷଟାକୁ ଗୋଟେ ଏଇ ଆକ୍ଷେପରେ ନେଇକି ଚାଲୁଛନ୍ତି। କିନ୍ତୁ କାଷ୍ଟିଂ କାଉଚ ବୋଲି ତାଙ୍କ ସହିତ ସେମିତି କିଛି ବି ହେଇନି।
ଆପଣ ଦୁଇଟା କଥା କହୁଛନ୍ତି ରୂପଶ୍ରୀ, ଟିକେ ବିସ୍ତୃତ ଭାବରେ ଆପଣଙ୍କୁ ଜାଣିବାକୁ ଚେଷ୍ଟା କରିବି। ଆପଣ କହୁଛନ୍ତି କାଷ୍ଟିଂ କାଉଚ ଅଛି, ନିଶ୍ଚିତ ଭାବରେ ଅଛି, ଏବଂ ଯେଉଁମାନେ ସୋକଲ୍ଡ ବା ତଥାକଥିତ କାଷ୍ଟିଂ କାଉଚକୁ ନେଇକି ବର୍ତ୍ତମାନ ଆସିଛନ୍ତି ସେମାନେ କରିନାହାନ୍ତି ଏବଂ ମାନେ ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଇଏ
ଆଜ୍ଞା, ମୁଁ ଏଇଟା କହୁଛି, କାଷ୍ଟିଂ କାଉଚର ମାନେ ଫାର୍ଷ୍ଟ ଆମେ ବୁଝିବା କାଷ୍ଟିଂ କାଉଚ କାହାକୁ କୁହାଯାଏ। ଯଦି ସବୁକିଛି ଫାଇନାଲ ହେଲା ପରେ ଯଦି ତୁମେ ଖାଲି କମ୍ପ୍ରମାଇଜ କରିପାରୁନ ବୋଲି, ବେଡ୍ ସେୟାର କରିପାରୁନ ବୋଲି ତୁମେ କାଟି ସେଠୁ କଟି ଯାଉଛ କି ପ୍ରୋଜେକ୍ଟ ପାଉନ, ମୋ ହିସାବରେ ସେଇଟା କି କାଷ୍ଟିଂ କାଉଚ କୁହାଯାଏ। ତା ମାନେ ନୁହେଁ ଯେ ପର୍ସନାଲ ମ୍ୟାଟରକୁ ଆଣିକି କିଛି ବି ଗୋଟେ ପ୍ରୁଫ୍ ନାହିଁ ତାକୁ ଆମେ କାଷ୍ଟିଂ କାଉଚ ବୋଲି ଆମେ କହିବା।
ଆପଣ କହୁଛନ୍ତି ରୂପଶ୍ରୀ, ଏଇଟା ଗୋଟେ ବେଶୀ ବ୍ୟକ୍ତିଗତ କଥା, କୋଉଠି ନା କୋଉଠି ଦି ଜଣଙ୍କ ଭିତରେ କୋଉଠି ମତାନ୍ତର ବୋଧହୁଏ ହେଇଥିବ କିମ୍ବା ମନାନ୍ତର ହେଇଥିବ, ଯାହାକୁ କାଷ୍ଟିଂ କାଉଚର ରୂପ ଦିଆଯାଉଛି।
ଆଜ୍ଞା, ହଁ, ମୁଁ ଏଇଟାକୁ ଅପୋଜ କରିବାର କାରଣ ବି ଏଇଟା, କାରଣ ଆମେ ଯେଉଁମାନେ ସବୁ ଭୁକ୍ତଭୋଗୀ ଏଇସବୁ ଜିନିଷକୁ ନେଇକି, କାଲି ଯଦି ଆମେ ଆସି ଆକ୍ଚୁଆଲି କମ୍ପ୍ଲେନ୍ କରିବୁ ୱିଥ୍ ପ୍ରୁଫ୍, ଲୋକମାନେ ବି ସେଇଟାକୁ ଆକ୍ସେପ୍ଟ କରିବେନି, କାରଣ ଏଇଟା ବେସଲେସ୍ ଟୋଟାଲ ନା, ଏବେ ପ୍ରୁଫ୍ ନାହିଁ, ଲୋକ ଏଇଟାକୁ ଶୁଣୁଛନ୍ତି ବସିକି।
ଓକେ, ଠିକ୍ ଅଛି। ତା ଅର୍ଥ ଆପଣ କିନ୍ତୁ ମାନୁଛନ୍ତି କାଷ୍ଟିଂ କାଉଚର ଯୋଉ ଅଭିଯୋଗ ଆସୁଛି କୋଉଠି ନା କୋଉଠି ଏଥିରେ ସତ୍ୟତା ଅଛି। ଏ ନୂଆ ନୁହେଁ, କାଷ୍ଟିଂ କାଉଚର ବିବାଦ ଆଗରୁ ମଧ୍ୟ ଆସିଛି।
କାଷ୍ଟିଂ କାଉଚ ଅଛି, ଏଇଟା ମିଛ ନୁହେଁ ଯେ କାଷ୍ଟିଂ କାଉଚ ନାହିଁ।
ବିଲକୁଲ। ଏବଂ ଆପଣଙ୍କର ଗୋଟେ ବଡ଼ ଯୋଉ ମନ୍ତବ୍ୟ ଦେଇଥିଲେ ଆମର ରିପୋର୍ଟର ନୀରଦ ପଟ୍ଟନାୟକ, ଆପଣଙ୍କ ସହିତ ଯେତେବେଳେ କଥା ହଉଥିଲେ, ଆପଣ କହିଲେ ମୁଁ କମ୍ପ୍ରମାଇଜ କରିପାରିନି, ସେଥିପାଇଁ ଆଗକୁ ଯାଇନି। କି ପ୍ରକାର କମ୍ପ୍ରମାଇଜ କରିବାକୁ ପଡ଼େ?
କମ୍ପ୍ରମାଇଜ ଦେଖନ୍ତୁ, ଏଇଟା ତ ମୁଁ ଏବେ କ୍ୟାମେରା ସାମ୍ନାରେ ଅଛି, ସବୁ ଜିନିଷ ଖୋଲିକି କହିପାରିବିନି, କାରଣ ମୋ ଘର ଲୋକ ବି ବସିକି ଏସବୁ ଜିନିଷ ଦେଖୁଥିବେ। କମ୍ପ୍ରମାଇଜ ଇନ୍ the sense, କିଛି ବି ଗୋଟେ ଝିଅର ଇଜ୍ଜତ ଯିବା ପାଇଁ କିଛି ବି ସେ ଛାଡ଼ିବେନି, କିଛି ବି ଅଫର କରିବାକୁ ଛାଡ଼ିବେନି ସେ ସେଠି।
ନା, ଏବେ ଆପଣ ଏଠି ଏଣ୍ଟ୍ରି ମାରିବାର କାରଣ କ'ଣ, କାହିଁକି ଆସିଲେ? ଆମେ ଦେଖିଲୁ ଜସ୍ମିନ ରଥ ଯେତେବେଳେ ବାହାରିଲେ ଏବଂ ଆପଣଙ୍କର ବିବାଦୀୟ ବୟାନ ଟିକେ ଜସ୍ମିନ ରଥଙ୍କୁ ନେଇକି କଢ଼ା ହେଲା, ଆପଣ ଆସିଲେ ଆଗକୁ, ସାମ୍ନାକୁ ଆସିଲେ, କ୍ୟାମେରାକୁ ଆସିଲେ। ଏମିତି ମଧ୍ୟ ଅଭିଯୋଗ ହେଉଛି ଇଏ ଗୋଟେ ବଢ଼ିଆ ପ୍ରପର ଟାଇମ୍, ଆପଣ ନିଜର ନିଶ୍ଚିତ ଭାବରେ ଆପଣ ଯେତେବେଳେ।
କ୍ୟାମେରା ସାମ୍ନାକୁ ଆସୁଛନ୍ତି, ଇଏ ବି ଗୋଟେ ବଢ଼ିଆ କିନି ଆପଣ ଟ୍ରେଣ୍ଡକୁ ଆସିଯାଉଛନ୍ତି।
ଦେଖନ୍ତୁ, ଟ୍ରେନ୍କୁ ଆସିବାର ମୋର କୌଣସି ସଉକ ନାହିଁ। ଯଦି ଆସିବାର ଥାନ୍ତା, ମୁଁ ଏଇ ଜିନିଷଟା କେବେ ବି ଉଠେଇକି ନା ଜସ୍ମିନ ରଥ ମୋ ପାଇଁ କିଛି ଜରିଆ, ନା ପ୍ରକୃତି ମିଶ୍ର ମୋ ପାଇଁ କିଛି ଜରିଆ। ଯଦି ମୋତେ ଟ୍ରେନ୍କୁ ଆସିବାର ଥାନ୍ତା, ଯେଉଁ ଟାଇମ୍ରେ ମୁଁ ଆସିଥାନ୍ତି, ମୋ ପାଖରେ ଯେତିକି ଏଭିଡେନ୍ସ ଷ୍ଟିଲ୍ ଅଛି ମୁଁ ତାକୁ ଦେଖିବି, ଏମାନେ ହଜିଯିବେ, ସେଇ ଟ୍ରେନ୍ ଭିତରେ ବି ସେମାନେ ଆସିବେନି। ଜିନିଷଟା ହେଲା, ଯେଉଁ ଦୁଇଟା ଆକ୍ଟ୍ରେସ୍ ଆସିକି କହୁଛନ୍ତି ଯେ ଆମକୁ କାଷ୍ଟିଂ କାଉଚ୍ କରାଗଲା, କାଷ୍ଟିଂ କାଉଚ୍ କରାଗଲା, ସେମ୍ ଯେଉଁ ଜସ୍ମିନ ରଥକୁ ନେଇକି ଆପଣ କଥା ଉଠାଉଛନ୍ତି, ମୁଁ ଏଇ କଥା ବହୁତ ଜଣଙ୍କ ଆଗରେ କହିସାରିଲାଣି, ଏବେ ବି କହୁଛି। 2019ରେ ମୋତେ ଗୋଟେ ପ୍ରୋଜେକ୍ଟରେ ରିପ୍ଲେସ୍ କରାଯାଇଥିଲା।
ଆଚ୍ଛା,
ଓନ୍ଲି ଫର୍ ମୋତେ ଛଡ଼ା ଯାଇଥିଲା କେଉଁଥିପାଇଁ? ରୂପଶ୍ରୀ, ତମକୁ ଆମେ ଆଉଟ୍ କରୁଛୁ, ମାନେ ଏଗ୍ରିମେଣ୍ଟ ସରିଥିଲା, କଷ୍ଟ୍ୟୁମ୍ ମାପ ବି ସରିଥିଲା, ସବୁ ସରିଥିଲା, ମୋତେ ବାହାର କରାଗଲା ଏଇଥିପାଇଁ, ରୂପଶ୍ରୀ ତମେ ଆମକୁ ଖୁସି କର, ଆମେ ତମକୁ ଖୁସି କରିବୁ। ସେଇଟା ମୁଁ କରେଇ ପାରିନଥିଲି, ସେଥିପାଇଁ ମୁଁ ଆଉଟ୍ ହେଇଥିଲି। ଯଦି ମୁଁ ଆଉଟ୍ ହେଇଥିଲି, ସେଇ ଜାଗାରେ ମୋତେ ରିପ୍ଲେସ୍ କରିଥିଲେ ଜସ୍ମିନ ରଥ। ଯଦି ସେ ମୋତେ ରିପ୍ଲେସ୍ କରିଛନ୍ତି, ତ ସେ ରିପ୍ଲେସ୍ କରିପାରିଲେ କେମିତିକା? କ'ଣ ସେ ସେଇ ଅପସନ୍ରେ ରାଜି ହେଇଥିଲେ ବୋଲି ରିପ୍ଲେସ୍ ହେଲେ?
ଇଏ କଥା ଟିକେ ବୁଝିବାକୁ ଚେଷ୍ଟା କରିବା। ଆପଣ ଜଣେ ଅଭିନେତ୍ରୀ, ଜସ୍ମିନ ରଥ ମଧ୍ୟ ଅଭିନେତ୍ରୀ, ଏବଂ ଏ ବିବାଦକୁ ନେଇକି ଯେଉଁମାନେ ଆସିଛନ୍ତି 4 ଜଣ 5 ଜଣ ଝିଅ, ସେମାନେ ସମସ୍ତେ ବି ଅଭିନେତ୍ରୀ, ସମସ୍ତେ ନିଜ ନିଜର ଷ୍ଟ୍ରଗଲ ମଧ୍ୟ କରୁଛନ୍ତି, ଇଜି ନୁହେଁ।
ଆଜ୍ଞା, ନିହାତି ନିହାତି।
ତ ଇଏ କିଏ କାହାକୁ ରିପ୍ରେସ୍ କଲା, ୟା ପଛରେ କାଷ୍ଟିଂ କାଉଚ ହିଁ ଅଛି, ଇଏ କହିବା ଟିକେ ନ୍ୟାରୋ ମାଇଣ୍ଡ ହେଇଯାଉନି? ନ୍ୟାରୋ ଭ୍ୟୁ
ନାଇଁ, ଆପଣ ଯେଉଁଟା କହୁଛନ୍ତି ମୁଁ ସେଇଟା କ୍ଲିଅର କରୁଛି। ନ୍ୟାରୋ ମାଇଣ୍ଡେଡ୍ କହିପାରନ୍ତି, କିନ୍ତୁ
ନ୍ୟାରୋ ମାଇଣ୍ଡ କହୁନି, ଗୋଟେ ମାନେ ବହୁତ କମ୍ ଛୋଟ ଆକାରରେ ଆମେ ଦେଖୁନୁ, ୟା ଭିତରେ ଆଉ କିଛି ଫ୍ୟାକ୍ଟର ବି ଥାଇପାରେ।
ଇତିଶ୍ରୀ କିଛି ପ୍ରତିକ୍ରିୟା ନେବା ପାଇଁ ନେଉଛନ୍ତି ରୂପଶ୍ରୀଙ୍କ ଠାରୁ ଏବଂ ରୂପଶ୍ରୀ ଯେଉଁ କଥା ଗୁଡ଼ିକର ଖୁଲାସା କରୁଛନ୍ତି, ରୂପଶ୍ରୀଙ୍କ କହିବା କଥା କି କାଷ୍ଟିଂ କାଉଚର ଯେଉଁ କନସେପ୍ଟ, ପ୍ରଥମେ ଅଭିଯୋଗ ଆଣିବା ଆଗରୁ ସେ କନସେପ୍ଟକୁ ବୁଝିବାର ଆବଶ୍ୟକତା ଅଛି ଯେ ଇଏ କିଛି ନ୍ୟାରୋ ମାଇଣ୍ଡ ହେଇଯାଉଛି କି, ସବୁ କଥାକୁ ଆଣିକି କାଷ୍ଟିଂ କାଉଚରେ ଏଣ୍ଡ କରିବା ଇଏ କେତେ ଦୂର ଯୁକ୍ତିଯୁକ୍ତ?
ମୁଁ ସେଇଟା କହୁଛି, କାଷ୍ଟିଂ ଫାଇନାଲ ହବା।
ବିଲକୁଲ, ଆମେ ଗୋଟେ ଭାରି ଛୋଟିଆ ବା ଗୋଟେ ଭାରି ଓଲଟା ପର୍ସପେକ୍ଟିଭରେ ଦେଖୁନେ ତ ଇଏ ଗୋଟେ ଅଲଗା ପ୍ରକାର ବିବାଦୀୟ ବୟାନ ଓଲିଉଡକୁ ନେଇକି ବାହାରେ ଚର୍ଚ୍ଚା ହେଉନି ତ? ମୁଁ ଟିକେ ଏଇଟାକୁ କ୍ଲାରିଫାଏ କରିବାକୁ ମୌସୁମୀ ଚେଷ୍ଟା କରୁଥିଲି। ରୂପଶ୍ରୀ ତ ଲଗାତାର ଧରିକି ଆମ ସହିତ ଅଛନ୍ତି, ଆଉ ଟିକେ କ୍ଲାରିଫାଏ କରିନେବା ତାଙ୍କଠୁ। ରୂପଶ୍ରୀ, ଯେମିତି ମୁଁ ଆପଣଙ୍କୁ ପଚାରୁଥିଲି, ଆପଣ ମଧ୍ୟ ତାକୁ କ୍ଲାରିଫାଏ କରୁଥିଲେ, ପୁଣି ଥରେ ପୁନର୍ବାର ଟିକେ ଶୁଣିବାକୁ ଚାହିଁବି ଯେ କେବଳ ହିଁ କେବଳ କାଷ୍ଟିଂ କାଉଚ କେବଳ ଗୋଟେ ଓଲିଉଡରେ ସ୍ଥାନ ପାଇବାକୁ, ଗୋଟେ ଭଲ ପ୍ରୋଜେକ୍ଟରେ ସ୍ଥାନ ପାଇବା ପାଇଁ କାମ କରେ ନା ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ଅନ୍ୟ ସବୁ ଜିନିଷ କ'ଣ କ'ଣ ପ୍ରକୃତିରେ କାମ କରେ?
ଆଜ୍ଞା,
କ'ଣ ଥିଲେ ଗୋଟେ ଝିଅ ଆସିକି ଏଠି କିଛି ନିଜ ନାଁ କରିପାରିବ?
ସିମ୍ପଲି ଫ୍ୟାକ୍ଟ ୱାଇଜ୍ ଆମେ ଯଦି ଯିବା, ଯଦି ତୁମର ବ୍ୟାକଗ୍ରାଉଣ୍ଡ ସେତିକି ଷ୍ଟ୍ରଙ୍ଗ ଅଛି, ମନିଟାରୀ ତୁମେ ସେତିକି ଷ୍ଟ୍ରଙ୍ଗ ଅଛ, କି ତୁମର କଣ୍ଟାକ୍ଟ ବହୁତ ଭଲ ଅଛି, ଟ୍ୟାଲେଣ୍ଟ ୱାଇଜ୍ ଝିଅ ଆଗକୁ ଯିବା। ଲକ୍, ମୋତେ ଲାଗେ କି ଲକ୍ ଫେଭର କଲେ ଯାଏ। ମୋ ଏକ୍ସପିରିଏନ୍ସରୁ କହୁଛି, ମେ ବି ମୁଁ ରଙ୍ଗ ଥାଇପାରେ, ବାକି ମୁଁ ମୋ ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି। ମୁଁ ଏତିକି ଦେଖିଛି କି ଇଦର ଲକ୍ କାମ କରିବ, ନହେଲେ ତୁମର କଣ୍ଟାକ୍ଟ ଭଲ ଥିବ, ନହେଲେ ବ୍ୟାକଗ୍ରାଉଣ୍ଡ ପୁରା ଷ୍ଟ୍ରଙ୍ଗ ଥିବା ଦରକାର।
ଅର୍ଥାତ୍ ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଫିଲ୍ମି ନାହିଁ, ତାହେଲେ ଗଡଫାଦର ରହିବା ନିହାତି ଜରୁରୀ।
ଗଡ଼ଫାଦର ଯିଏ ରହିବ, ସିଏ ବି ଗଡ଼ଫାଦରଙ୍କୁ ବି ଭୋଗ ଲଗେଇବା ନିହାତି ଦରକାର।
ଆଚ୍ଛା, ପ୍ରକୃତରେ ଆପଣ କେତେ ବର୍ଷ ହେଲାଣି ଓଲିଉଡ ଇଣ୍ଡଷ୍ଟ୍ରି ବା ଇଏ ଏଇ ଯେଉଁ ଇଣ୍ଡଷ୍ଟ୍ରି ଆମର ରହିଛି ଟିଭି ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ କେତେ ବର୍ଷ ହେଲାଣି ରୂପଶ୍ରୀ?
6ରୁ 7 ବର୍ଷ ହେବ ଷ୍ଟ୍ରଗଲ୍ ୱିଥ୍ ପ୍ରୋଜେକ୍ଟ କାମ କରିବା ମିଶେଇ।
କେବେ ଧୈର୍ଯ୍ୟହରା ହେଇନାହାନ୍ତି?
ଧୈର୍ଯ୍ୟହରା କେମିତି ହେବିନି କୁହନ୍ତୁ? ଧୈର୍ଯ୍ୟହରା ହେଇଛି, କିନ୍ତୁ ତାପରେ ବି ପେସେନ୍ସଫୁଲି ରଖିଛି। ଆଶା ଅଛି କି ମାନେ ସବୁ ରାତି ପରେ ଦିନ ଅଛି, ଦିନ ପରେ ରାତି ଅଛି, ତ କେବେ ସକାଳ ହେବ, ସେଇ ସକାଳକୁ ଅପେକ୍ଷା।
ସକାରାତ୍ମକ ଭାବନା ଗୋଟେ ବହୁତ ବଢ଼ିଆ, ସାଧୁବାଦ ଦେବି ଆପଣଙ୍କୁ ରୂପଶ୍ରୀ। କିନ୍ତୁ ୟା ଭିତରେ ଆପଣଙ୍କୁ ଆପଣ କହୁଥିଲେ ଯେମିତି ବହୁତ ଗୁଡ଼ାକ ଏମିତି ଆସିଛି, ଖୋଲା ଖୋଲି କହିବା, ଟିଭି ହଉ ଫିଲ୍ମ ହଉ ସବୁଠି ଏଇଟା କାମ କରେ, କ'ଣ କରେ ଟିକେ କହିବା ଦର୍ଶକଙ୍କୁ, ଏକ୍ଜାକ୍ଟଲି ୱାର୍ଡ ନ କୁହନ୍ତୁ କିନ୍ତୁ ଟିକେ ଜଣେଇବାକୁ ଚାହିଁବା ପ୍ରକୃତରେ କେମିତି ଆପ୍ରୋଚ୍ କରାଯାଏ ଗୋଟେ ଅଭିନେତ୍ରୀକୁ।
ଆଜ୍ଞା। ଦେଖନ୍ତୁ, ମୁଁ ଖାଲି ଯେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ମୋ ବ୍ୟାକଗ୍ରାଉଣ୍ଡ ଆଉ କେଉଁଠି ନାହିଁ। ମୁଁ ନିଜେ ଗୋଟେ IT ସେକ୍ଟରର ଝିଅ, ମୁଁ ନିଜେ IT student. IT ସେକ୍ଟରରେ ବି ମୁଁ ଜବ୍ କରି ଜବ୍ ଛାଡ଼ିଛି। ସେଠି ବି ଏମିତି ଅଫର୍ସ ଆସେ, ସେମିତି ନୁହେଁ ଯେ ପ୍ରମୋସନ୍ ପାଇଁ ଅଫର୍ ଆସେନି, ଆସେ। କିନ୍ତୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ଜିନିଷ କିଛି ଅଧିକା ହୁଏ, କାରଣ ସବୁ ସୁନ୍ଦରୀ ଆମ ଇଏ ଜାଗାରେ ଆସି ମାଡ଼ ହୁଅନ୍ତି, ତ ଲୋକମାନଙ୍କର ବେଶୀ ଇଣ୍ଟେନସନ୍ ଚେଞ୍ଜ ହୁଏ ଏଇ ଜାଗାରେ। ତ ମୁଁ କହିବି, ଯାହା ବି ହେଉଛି ଆଜିକା ଇଣ୍ଡଷ୍ଟ୍ରିରେ, ଯେତିକି ବି ସଫର ଆମେ ହେଉଛୁ, ଓନ୍ଲି ଫର୍ ଝିଅମାନେ ସେଇ ସ୍କୋପ୍ ଦେଉଛନ୍ତି। ଝିଅମାନେ ଦେବାରୁ ତାଙ୍କ ମୁହଁ ବଢ଼ୁଛି, ସେଥିପାଇଁ ଆଉ ଗୋଟେ ଝିଅ ପାଖକୁ ଅଫର୍ ଯାଉଛି। ଆଉ ନ କରିପାରିଲେ ସେ ଆଜିକା ଡେଟ୍ରେ କାମ କରିପାରୁନି।
ୟା ଆଉ ଗୋଟେ ବଡ଼ ବୟାନ, ଝିଅମାନେ ସ୍କୋପ୍ ଦେଉଛନ୍ତି ସେଥିପାଇଁ ଏଭଳି ଘଟଣା ଘଟୁଛି। ଆମେ ଏଇଟା କହିପାରିବା ତା ଅର୍ଥ ଯଦି ଝିଅମାନେ ଆଉଟରାଇଟଲି ରିଜେକ୍ଟ କରନ୍ତେ, ଆଉଟରାଇଟଲି ମାନନ୍ତେନି, ଆମେ ଲୋଭ କରିବାନି, ଆମର କ୍ୟାରିୟର କୁଆଡ଼େ ଯିବ, ତାହେଲେ ଏଇ କାଷ୍ଟିଂ କାଉଚର କଥା ବୋଧ ହୁଏ ଆସନ୍ତାନି,
ପରଫେକ୍ଟଲି, ମୋର କହିବାର ମାନେ ହିଁ ସେଇଟା, ଆଣ୍ଡ ମୁଁ ଏଇଟା ହିଁ କହିବା ପାଇଁ ସାମ୍ନାକୁ ଆସିଛି। କାଷ୍ଟିଂ କାଉଚ୍ ବୋଲି କିଛି ଏକ୍ଜିଷ୍ଟ କରେନି ସେମିତି।
କିଛି ଏକ୍ଜିଷ୍ଟ କରେନି। ଯେଉଁ ଆପଣଙ୍କୁ ଯେଉଁ ଆପ୍ରୋଚ୍ କରାଯାଉଥିଲା ଯେ ଆମକୁ ତୁମେ ଖୁସି କର, ତୁମକୁ ଆମେ ଖୁସି କରିବୁ, ତ ଏଇଟାକୁ ଆମେ କ'ଣ କହିବା? ଇଏ କେଉଁ କାଟେଗୋରୀରେ ଆସୁଛି?
ଏଇଟା ସେ ଆଗରୁ ଖୁସି ହେଇଯାଇଛନ୍ତି, ସେ ଖୁସିଟା ସେ ମୋଠୁ ଆଶା ରଖୁଛନ୍ତି, ଆଉ କିଛି ନାହିଁ।
ମାନେ କ'ଣ କୁହାଯାଇପାରିବ ଏଟାକୁ? ଆପଣ 6-7 ବର୍ଷର ଗୋଟେ କ୍ୟାରିୟର କଲେଣି ଏବଂ ଆପଣ କହୁଛନ୍ତି ଯେ ଷ୍ଟ୍ରଗଲ୍ କରି କରି ନିଜ ଶିଙ୍ଗରେ ମାଟି ତାଡ଼ି ତାଡ଼ି ଆପଣ ଏତିକି ବାଟ ଆସିଛନ୍ତି, ଯେତିକି କମ୍ ପାଇଛନ୍ତି ସେତିକିରେ ବି ଖୁସି, ଠିକ୍ ଅଛି। କିନ୍ତୁ କେତେ ଦିନ ଆପଣଙ୍କ ଭଳିଆ କେତେ କରାଯାଇପାରିବ ବା ବିନା କାଷ୍ଟିଂ କାଉଚରେ ଆପଣଙ୍କ ହିସାବରେ ଯେଉଁ ପ୍ରକାର ହଉ ଯେ କୌଣସି ଗୋଟେ କ୍ଲିକ୍ କରିବା ବା ଏଠି ଏକ୍ଜିଷ୍ଟ କରିବା କେତେ ସହଜ ବା କେତେ କଷ୍ଟ?
ଦେଖନ୍ତୁ, ସବୁ ଜିନିଷର ଦୁଇଟା ଆଙ୍ଗେଲ ଅଛି, ସହଜ ବି ଅଛି, କଷ୍ଟ ବି ଅଛି। ମୋ ଅନୁଯାୟୀ ସହଜ ଏମିତି ଆଙ୍ଗେଲରୁ କି ମୁଁ ଆଜି ଯେଉଁ ଜାଗାରେ ଅଛି ବହୁତ ଖୁସି ଅଛି। ମୋ ନନା ବୋଉଙ୍କୁ, ମୋର ସୋସାଇଟିକୁ, ମୋ ବନ୍ଧୁବର୍ଗ ଯିଏ ବି ଅଛନ୍ତି ସମସ୍ତଙ୍କୁ ଗୋଟେ ଆଇ କଣ୍ଟାକ୍ଟ କରି ମିଶି ପାରୁଛି। ବଟ୍ ଆଉ ଗୋଟେ ବି ଆଙ୍ଗେଲ ଅଛି କଷ୍ଟ, ଯେଉଁ ଆଜିକା ଡେଟ୍ରେ ବହୁତ କଷ୍ଟରେ ସର୍ଭାଇଭ୍ ହେଉଛି ଭୁବନେଶ୍ୱରରେ, ବହୁତ କଷ୍ଟରେ ଗୋଟେ ପ୍ରୋଜେକ୍ଟ ପାଇଁ ଦୌଡ଼ିବାକୁ ପଡ଼ୁଛି, ବହୁତ କଷ୍ଟରେ ସବୁ ଫାଇନାଲାଇଜ୍ ହେଲା ପରେ ଆଟ୍ the end ମନା କରି ସେମାନେ ରିଜେକ୍ଟ କରୁଛନ୍ତି ଓନ୍ଲି ସେସବୁ ଜିନିଷକୁ ଆମେ ଫେସ୍ କରିପାରୁନୁ ବୋଲି। ତ ସେଇଟା ବହୁତ ହେକ୍ଟିକ୍ ରହୁଛି, ବେଳେବେଳେ ମନ ବି ଛାଡ଼ି ଯାଉଛି ଏସବୁ ଜିନିଷରୁ କି କେତେ ଦିନ ଏମିତି ଆମେ ଫେସ୍ କରୁଥିବୁ, କେତେ ଦିନ ଆମକୁ ଏମିତି ଫେସ୍ କରିବାକୁ ପଡ଼ିବ, କିଏ ଆକ୍ଚୁଆଲି ସହଯୋଗର ହାତ ବଢ଼େଇବ ଆମକୁ ଫ୍ୟୁଚରରେ ଆଗକୁ ନେଇକି ଯିବା ପାଇଁ।
ତା ଅର୍ଥ ଆମେ କ'ଣ କହିବା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଗୋଟେ ବାରୁଦ ତଳେ ରହିଛି, ବାରୁଦ ଉପରେ ରହିଛି କହିପାରିବା ଯେ କେଉଁ ମୁହୂର୍ତ୍ତରେ ଏମିତି କିଛି ବିସ୍ଫୋଟ ହେଲେ ଓଲିଉଡ଼ ଥରିବ, ଏଇଟା କହିପାରିବା? କାରଣ ନାଇଁ, ମୁଁ ଏଇଥିପାଇଁ ପଚାରୁଛି, ଝିଅମାନଙ୍କର କଥା ଯେତେବେଳେ ଆସୁଛି ଭାରି ସେନ୍ସିଟିଭ୍, ସମ୍ବେଦନଶୀଳ। ତେଣୁ ଯଦି ଏମିତି କିଛି କଥା ସତ ଅଛି ତାହେଲେ ଆପଣମାନେ ଯେଉଁମାନେ ଷ୍ଟ୍ରଗଲ୍ କରୁଥିବା ଅଭିନେତ୍ରୀମାନେ ହୁଅନ୍ତୁ ବା ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ ହୁଅନ୍ତୁ, ସାମ୍ନାକୁ ଏମିତି କିଛି କରିକି ଏକାଠି ହେଇକି ଆସିବା କଥା ନୁହେଁ କି? ୟୁନାଇଟେଡଲି ଆସିବା କଥା ଦରକାର ନାହିଁ କେବେ?
ଦେଖନ୍ତୁ, ଯେଉଁମାନେ ଆକ୍ଚୁଆଲି ଷ୍ଟ୍ରଗଲ୍ କରୁଥିବେ, ମୋ ସହିତ ଏଇ ଜିନିଷଟା ଆଜି ହେଉନି, ବହୁତ ଆଗରୁ ହେଉଛି। ବାକି ଜିନିଷଟାକୁ ମୁଁ ଆଗକୁ ଆସି ଏଇ ଲାଗି କହିପାରୁନଥିଲି କାରଣ ମୋ ଭିତରେ ବହୁତ କନସିୟସନେସ୍ ଥିଲା। ମୋ ଘର ଲୋକ ମୋତେ ଏଇ ଲାଇନ୍ରେ ସପୋର୍ଟ କରୁନଥିଲେ, କାହିଁକି ନା ବାରମ୍ବାର କାଷ୍ଟିଂ କାଉଚର ଜିନିଷ ଗୁଡ଼ା ସାମ୍ନାକୁ ଆସେ, ତ ମୋ ଘର ଲୋକ ବି ମୋତେ ସପୋର୍ଟ କରନ୍ତିନି। ମୁଁ ବି ଗୋଟେ କନସିୟସ୍ ହେଇଯାଏ, ମୁଁ ଘର ଲୋକଙ୍କ ସହିତ ସେୟାର କରିପାରିନି ନା ସୋସିଆଲ ମିଡ଼ିଆରେ ନା କାହା ସହିତ ସେୟାର କରେ। ଯଦି ଏଇ କଥା ଆଗକୁ ଆସୁଛି, କାଲି ମୋ ଘର ଲୋକ ମୋ ଉପରେ କେଉଁ ଷ୍ଟେପ୍ ନେବେ? ମୋତେ ଯଦି କହିବେ ତୁ ପଳେଇଆ, ମୋ ସ୍ୱପ୍ନଟା ତ ଭାଙ୍ଗିଯିବ ନା, ମୋ ସ୍ୱପ୍ନଟା ତ ଅଧା ରହିଯିବ ନା, ମୋତେ ଏଥିରୁ କ'ଣ ମିଳିବ? କେହି କିଛି ସୁଧରିବନି। ଇଭେନ୍ ଆଜି ମୋର ଏଇ ବାଇଟ୍ ପରେ ବି କିଛି ଦିନ ଏଇ ନ୍ୟୁଜ୍ ଚାଲିବ, ଇଣ୍ଡଷ୍ଟ୍ରିରେ କିଛି ବି ଚେଞ୍ଜ ହେବନି।
ଆଚ୍ଛା, ଆପଣ ଏଇଟା ବି କହୁଛନ୍ତି ଯେ ଇଣ୍ଡଷ୍ଟ୍ରିରେ କିଛି ଚେଞ୍ଜ ହେବନି। ତାହେଲେ ଯେଉଁ ବିବାଦ ଚାଲିଛି, ଯେଉଁ ବିବାଦରୁ ଇଏ ସବୁ ଆପଣ ବି ଆଗକୁ ଆସିଛନ୍ତି, ଆଉ କିଛି ଅଭିନେତ୍ରୀମାନେ ବି ସାମ୍ନାକୁ ଆସୁଛନ୍ତି, ତାହେଲେ ୟାର ଏଣ୍ଡ କୋଉଠି ନା ଇଏ ଏମିତି ଚିରାଚରିତ ଭାବରେ ରହିବ ଏବଂ ସମାଧାନ କୋଉଠି ଦେଖୁଛନ୍ତି?
ୟାର ସମାଧାନ ଓନ୍ଲି ଗୋଟେ ପଏଣ୍ଟରେ, ଯେଉଁ ଯାହା ଉପରେ ମାନେ ଯେଉଁ କହନ୍ତିନି, ଯାହା ଉପରେ ଯେ ମେନ୍ ପ୍ରୋବ୍ଲେମଟା ବେସ୍ କରୁଛି ଝିଅ ପିଲାଙ୍କ ଉପରେ। ଝିଅ ପିଲାଙ୍କ ପାଇଁ ଏତେ ସବୁ କେସ୍ ହେଉଛି, ଏତେ ସବୁ ନାଟ ହେଉଛି ନା, ଝିଅ ପିଲା ଦେଉନାହାନ୍ତି, କିଏ ଦେଉଛି, କିଏ ଦେଇପାରୁନି, କିଏ ବସିଯାଉଛି। ତ ସେମାନେ ଯେତେବେଳେ ମୁହଁରେ ରୋକଠୋକ ମନା କରି ଆରମ୍ଭ କରିବେ, କିଛି ବି ହେଇଯାଉ ଆମେ
ରୂପଶ୍ରୀ ଖୁବ୍ ଖୋଲାଖୋଲି ଭାବରେ କଥା ରଖୁଛନ୍ତି ଇତିଶ୍ରୀ, ଏବଂ ଇତିଶ୍ରୀ କଥା ହେଉଛନ୍ତି ନ୍ୟୁଜ୍ ରୁମ୍ ରୂପଶ୍ରୀଙ୍କ ସାଙ୍ଗରେ, ଏବଂ ରୂପଶ୍ରୀ ଖୋଲାଖୋଲି ଭାବରେ କଥା କହୁଛନ୍ତି କି ୟାର ସମାଧାନର ସୂତ୍ର ହୁଏତ ଆମରି ପାଖରେ, ଆମରି ହାତରେ ଅଛି। ଯେଉଁମାନେ ବିଶେଷ କରିକି ଏସବୁ କଥାରେ ରାଜି ହେଉନାହାନ୍ତି, ବୋଲ୍ଡ ଷ୍ଟେପ୍ ନେବାର ଆବଶ୍ୟକତା ରହିଛି। ସମସ୍ତଙ୍କୁ ଏକାଠି ହେଇକି ଏ କଥାକୁ ନା କହିବାର ଅଛି କି ନାହିଁ, କମ୍ପ୍ରମାଇଜ ଭଳି କୌଣସି କାମ ଝିଅଙ୍କ କ୍ଷେତ୍ରରେ କରାଯାଇପାରିବ ନାହିଁ, ଫିଲ୍ମ ଇଣ୍ଡଷ୍ଟ୍ରି କୁହନ୍ତୁ ବା ଅଲଗା କୌଣସି ସେକ୍ଟର କଥା କୁହନ୍ତୁ। ତେଣୁ ଏଠି ଗୋଟେ ବହୁତ ଭଲ ଗୋଟେ ପଜିଟିଭ ମଧ୍ୟ ଗୋଟେ ମେସେଜ ଦେଉଛନ୍ତି ରୂପଶ୍ରୀ। କିନ୍ତୁ ରୂପଶ୍ରୀଙ୍କର ଏଇ ବୟାନ ପରେ ଯାହା ରୂପଶ୍ରୀ ରଖିଛନ୍ତି କଥା ତାଙ୍କର କି କାଷ୍ଟିଂ କାଉଚ ରହିଛି ଅଲିଉଡ ଇଣ୍ଡଷ୍ଟ୍ରି ଭିତରେ, ବାସ୍ ତାକୁ ବୁଝିବା ଦରକାର କିଏ କେଉଁ କଥାକୁ ନେଇକି କାଷ୍ଟିଂ କାଉଚ ସହିତ ଲିଙ୍କ କରିଦେଉଛନ୍ତି ବା କାଷ୍ଟିଂ କାଉଚକୁ ନେଇକି ସେ ନିଜର ଯାହା ମାଇଣ୍ଡସେଟ୍ ରହିଛି ସେ କଥା ନ୍ୟୁଜ୍ 7 କ୍ୟାମେରା ଆଗରେ କହୁଥିଲେ। ଏବଂ ଇତିଶ୍ରୀ ରହିଥିଲେ ଆମ ସହିତ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଦେଉଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।